କୁଆଡ଼େ ହଲ୍ର ସିଟ୍ ଖାଲି ପଡ଼ୁଛି ଆଉ ଆପଣମାନେ ସମସ୍ତେ ମିଛରେ ପ୍ରଚାର କରୁଛନ୍ତି କି ହାଉସଫୁଲ୍।
ଏ ହାଉସ୍ ଖଚାଖଚ ଭିଡ଼ ଆସୁଛି। ଏଭଳିଆ ପରିସ୍ଥିତି ହେଉଛି, କାଲି ପର୍ଯ୍ୟନ୍ତ ବି ଆମର ଟିକେଟ୍ ନାହିଁ, ଅନଲାଇନରେ ଟିକେଟ୍ ନାହିଁ। ଅନଲାଇନରେ ଓଡ଼ିଆ ଫିଲ୍ମ ଟିକେଟ୍ ଯିବା ଇଏ ବୋଧେ ପ୍ରଥମ।
କହିପାରିବା କି ଓଡ଼ିଆ ଫିଲ୍ମ ହାଉସଫୁଲ୍ ଉପରେ ଭାରି ପଡ଼ୁଛି?
ହଁ, ନିଶ୍ଚୟ। ଓଡ଼ିଆ ଫିଲ୍ମ ଯେଉଁ ରିଲିଜ୍ ହେଇଛି, ନିଶ୍ଚୟ ହାଉସଫୁଲ୍ ଉପରେ ବହୁତ ବହୁତ ଜୋର, ଟିକେ ତ ନୁହେଁ, ବହୁତ ଜୋରରେ ଭାରି ପଡ଼ିଛି, ଭାରି ପଡ଼ିଛି।
ବର୍ତ୍ତମାନ ଏଭଳିଆ ପରିସ୍ଥିତି ହେଇଛି ଯେ ଆମେ ହିନ୍ଦୀ ଫିଲ୍ମ ଛାଡ଼ିବାକୁ ବାଧ୍ୟ ହେଉଛୁ। 11 ଦିନରେ 10 କୋଟି ଟଙ୍କା ହେବା ଇଏ ବୋଧେ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ ଇଏ।
ଯେହେତୁ 10 କୋଟି ଯାଇଛି, କିନ୍ତୁ ପୁଷ୍ପା ପ୍ରାଇଜ୍ ହିସାବରେ ହେଇଥିଲା, ଇଏ ତ 15 କୋଟି ଭାବୁଛେ କ୍ରସ୍ କରିଥାନ୍ତା ବୋଲି।
ଆଜି ପର୍ଯ୍ୟନ୍ତ ଯାହା କଲାଣି, ଇଏ ତ ରେକର୍ଡ଼ ଭାଙ୍ଗିଲାଣି, ଆହୁରି ଅଛି। ବାବୁସାନଙ୍କର ଏଇ ଯେଉଁ ପିକ୍ଚର ମାନେ ସମସ୍ତିଙ୍କି ସମସ୍ତେ ରେକର୍ଡ଼ ଭାଙ୍ଗିଦେଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରଥମ ଥର କି ହାଇ ରେକର୍ଡ଼ କରିବାର ପ୍ରଥମ ଫିଲ୍ମ ଯିଏକି ହେବ ବୋଉ ଭୂତ।
ବାବୁସାନ ଆକ୍ଟିଂ ବହୁତ ବଢ଼ିଆ ଅଛି, ଅପରାଜିତା ମ୍ୟାଡ଼ାମଙ୍କର ବି ବଢ଼ିଆ ଅଛି ଆକ୍ଟିଂ, ଭଲ ଚାଲିଛି।
11 ଦିନରେ 10 କୋଟି କ୍ରସ୍ କରିଛି ବୋଉ ବୁଟୁ ଭୂତ। ତ ଏ ଭୂତ ଲୋକଙ୍କୁ କେତେ ଡରେଇଲା, ଦର୍ଶକମାନେ କେତେ ଡରିଲେ, କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା ଓଡ଼ିଆ ସିନେମା ଇତିହାସରେ ପ୍ରଥମ ଥର ଏମିତି ଗୋଟେ ସିନେମା ଯିଏକି ହାଇଏଷ୍ଟ ରେକର୍ଡ଼ କରିଛି। ତେଣୁକରି ଜଣକ ପରେ ଜଣେ ମ୍ୟାନେଜରଙ୍କ ସହିତ ଆମେ ଭେଟଘାଟ କରୁଛୁ। ଆଉ ଏବେ ମୁଁ ଆସି ପହଞ୍ଚିଛି କେଶରୀ ଟକିଜ୍ର ମ୍ୟାନେଜର ବିନୋଦ ସାର୍ଙ୍କ ପାଖରେ। ତେବେ ଚାଲନ୍ତୁ ବିସ୍ତୃତ ଆଲୋଚନା କରିବା କେମିତି ରହିଛି ହଲ୍ର ରେସ୍ପନ୍ସ ଆଉ ଯେଉଁଭଳି ଭାବେ ବ୍ୟାକ୍ ଟୁ ବ୍ୟାକ୍ ହାଉସଫୁଲ୍ ରହୁଛି, ଆଉ ସେଇ ବିଷୟରେ ଆମେ ଜାଣିବା ପୁରା କେତେ ଖୁସି ଅଛନ୍ତି ମ୍ୟାନେଜର ସାର୍। ସାର୍, ମାହୋଲ ବୋଉ ବୁଟୁ ଭୂତକୁ ନେଇକି କେଶରୀ ହଲ୍?
ବର୍ତ୍ତମାନ କେଶରୀ ତ ବହୁତ ଭଲ ଅଛି, ଯିଏକି ବର୍ତ୍ତମାନ ସୁଦ୍ଧା ଆଡ଼ଭାନ୍ସରେ ତାର ସବୁ ଫୁଲ୍ ହେଇ ଚାଲିଛି। 11 ଦିନ ତ ପିକ୍ଚର ବର୍ତ୍ତମାନ ବିଜନେସ୍ ତ ଏବଭ 10 କରୋଡ଼୍ସ ଉପରେ କରିସାରିଲାଣି। ସେ ବୋଉ ଭୂତ ଭୂତର ଭଲ ରେସ୍ପନ୍ସ ବି ଅଛି। ଯେମିତିକି ଆଗରୁ ଫିଲ୍ମ ଇଣ୍ଡଷ୍ଟ୍ରି ଓଡ଼ିଆ ବହୁତ ଖରାପ ଅବସ୍ଥା ଚାଲିଥିଲା, ବୋଉ ଭୂତ ରିଲିଜ୍ ହେଲା ପରେ ତାହା ଏକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି ବହୁତ ଶୁଭକର ସଂକେତ ଦେଇଛି। ଏଭଳିଆ ଓଡ଼ିଆ ସିନେମା ଯେହେତୁ ତିଆରି ହେଲେ ନିଶ୍ଚୟ ଓଡ଼ିଆ ଦର୍ଶକ ଯେଉଁ ସିନେମା ହଲ୍ ମୁହଁ ବୁଲେଇ ଦେଇଥିଲେ, ତାହା ବର୍ତ୍ତମାନ ଏଇ ଫିଲ୍ମ ଜଣାପଡ଼ୁଛି ଯେ କି ଏମାନେ ବହୁତ ଓଡ଼ିଆ ଦର୍ଶକ ନିଶ୍ଚୟ ଓଡ଼ିଆ ସିନେମା ଭଲ ହେଲେ ନିଶ୍ଚୟ ସିନେମା ହଲ୍ ପ୍ରତି ଆଗ୍ରହ କରିବେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚି ରହିବ।
ଆପଣ ଜାଣିବା ଭିତରେ ମାନେ ଆଗରୁ ଏମିତି କେଉଁ ସିନେମା ଯାହାକି ଅଧିକ ଟଙ୍କା ଇନକମ୍ କରିଥିବ?
ଦେଖନ୍ତୁ, ମୁଁ ଜାଣିବା ଭିତରେ ୟା ପୂର୍ବରୁ ରିସେଣ୍ଟଲି ଯଦି ଯାଇଛି, ତାହେଲେ ଆମର କର୍ମ ସିନେମା ଭଲ ରେସ୍ପନ୍ସିବୁଲ୍ ଦେଇଯାଇଥିଲା। ତାପରେ ସେମିତି ଆଉ ସେତେ ଖାସ୍ ବି ବିଜନେସ୍ କରିନି, ଯିଏକି ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ କୋଭିଡ଼ ପରେ ବହୁତ ସିନେମା ତ ବନ୍ଦ ହେଇଗଲାଣି। ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ସିନେମା ଯେଉଁଗୁଡ଼ା ଚାଲେ, ଏବେ ବର୍ତ୍ତମାନ ସୁଦ୍ଧା ସିନେମା ହଲ୍ ଗୁଡ଼ା ସବୁ ବନ୍ଦ ହେଇଯାଇଛି। ବର୍ତ୍ତମାନ ଏଇ ଓଡ଼ିଆ ସିନେମା ଚାଲିଲା ପରେ ଯେଉଁ ଛୋଟ ଛୋଟ ସିନେମା ହଲ୍ ବି ଅଛି, ସେମାନେ ନିଶ୍ଚୟ ରେସ୍ପେକ୍ଟ କରୁଥିବେ ଯେ ଭଲ ସିନେମା ଗୋଟେ ଚାଲିଛି ଏବଂ ବହୁତ ଦିନ ସେ ସିନେମା ଚାଲି ଭଲ ବେପାର ବି କରିବ।
ମାନେ ଏମିତି ଗହଳି ଆପଣ ଆଉ କେଉଁ ସିନେମାରେ ଦେଖିଥିଲେ?
ଏମିତି ଗହଳି ତ ଏବେ ତ ନେଟ୍ ବୁକିଂରେ ଆପଣ ଖୋଲିଲା ବେଳେ ବହୁତ ଜୋରରେ ତ ନେଟ୍ ୟାର ରେସ୍ପନ୍ସ ବୁକିଂ ବହୁତ ଜୋରରେ ଭଲ ଅଛି। କିନ୍ତୁ ୟା ପୂର୍ବରୁ କର୍ମ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଇୟା ହେଉଛି ନେକ୍ସଟ ଟାଇମ୍ ଆଉ ଗୋଟେ ଭଲ ବିଜନେସ୍ କରୁଛି।
ତ ଯେଉଁ ରେକର୍ଡ଼ ଅଛି 10 କୋଟି 11 ଦିନରେ, ଏମିତି କିଛି ସିନେମା ଯାହାକି ୟାଠୁ ବି ଅଧିକ ରେକର୍ଡ଼ କରିଛି ଓଡ଼ିଆ ସିନେମା?
ସେ ଯେତେବେଳେ ଓଡ଼ିଆ ସିନେମା ୟାଠୁ ଅଧିକା ରେକର୍ଡ଼ କରିଥାଏ, କିନ୍ତୁ ବର୍ତ୍ତମାନ ଟିକେଟ୍ ପ୍ରାଇଜ୍ ଉପରେ, ତେଣୁ ଏ ସିନେମା ନିଶ୍ଚୟ 10 କୋଟି ବେପାର କରିବ। କିନ୍ତୁ ଆଗରୁ ଏତେ ପ୍ରାଇଜ୍ର ଟିକେଟ୍ ପ୍ରାଇଜ୍ ନଥିଲା, ଯେ କି ବର୍ତ୍ତମାନ ଟିକେଟ୍ ପ୍ରାଇଜ୍ ଅଧିକା ଯେହେତୁ ହେଲା, ନିଶ୍ଚୟ ବିଜନେସ୍ ଅଧିକା କରିବ।
ଯଦି 10 କୋଟିଟା ଦେଖିବା, ତାହେଲେ ଫାଷ୍ଟ ରହିବ ବୋଉ ବୁଟୁ ଭୂତ।
ହଁ, ବର୍ତ୍ତମାନ ସୁଦ୍ଧା ଦେଖିଲେ ବୋଉ ଭୂତ ନିଶ୍ଚୟ ସେ ରହିବ।
ତ ସାର୍, ଇ ଯେଉଁ ଗୋଟେ ଖୁସିର ମାହୋଲ, ଓଡ଼ିଆ ଦର୍ଶକ ଖୁସି ଅଛନ୍ତି, ଓଡ଼ିଆ ପ୍ରଡ୍ୟୁସର, ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ପାଇଁ ଖୁସିରେ, ହଲ୍ ମାଲିକ, ମ୍ୟାନେଜର ଏମାନେ ବି କେଉଁଠି ନା କେଉଁଠି ଖୁସିରେ ଥିବେ ନିହାତି, ଯେହେତୁ ଅସ୍ମିତାର କଥା ଆସୁଛି।
ହଁ, ଓଡ଼ିଆ ଅସ୍ମିତାର କଥା ଯେହେତୁ ଅଛି, ନିଶ୍ଚୟ ତ ଭଲ ସିନେମା ଆସିଲେ, ଓଡ଼ିଆ ସିନେମା ଭଲ କଲେ ଏବଂ ଭଲ ଦର୍ଶକ ବି ସିନେମା ମୁଖେ ଅଭିମୁଖେ ଆସିବେ ଆଉ ସମସ୍ତ ସିନେମା ଇଣ୍ଡଷ୍ଟ୍ରି ବି ବଞ୍ଚି ରହିବ। ଯେତେକ କଳାକାର ବି ସେମାନେ ସୁଯୋଗ ପାଇବେ, ଅନ୍ୟ ଯେଉଁ ସିନେମା ପ୍ରଡ୍ୟୁସର ତିଆରି କରିବେ ସିନେମା, ସେମାନେ ବି ତାଙ୍କ ପାଇଁ ବି ଏକ ଖୁସି ଖବର।
ସାର୍, ବାବୁସାନଙ୍କ ପାଇଁ କିଛି ମେସେଜ ରହିବ?
ନା, ବାବୁସାନ ତ ସଦାବେଳେ ନିଶ୍ଚୟ ସେ ବହୁତ ଭଲ ଆକ୍ଟର ଜଣେ। ତେଣୁ ସେ ତାର ସବୁ ସିନେମା ଗୁଡ଼ା ତ ସେ ଦେଖିଛନ୍ତି। ଯେହେତୁ ଏଇଟା ନିଜର ହୋମ୍ ପ୍ରଡ଼କ୍ସନ୍ ହିସାବରେ କରିଛନ୍ତି, ତାର ବିଜନେସ୍ କରିଛି, ତେଣୁ ଭଗବାନଙ୍କ ଦୟାରୁ ଯାହା ହଉ ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚି ରହୁ ଏବଂ ସେମାନେ ଆଗକୁ ଆଗକୁ ବଢ଼ିକିନା ଆଉ ନିଜ ହୋମ୍ ପ୍ରଡକ୍ସନ୍ ହିସାବରେ ଅର୍ ଅନେକ ସିନେମା ତିଆରି କରନ୍ତୁ।
ସାର୍, ଆପଣଙ୍କ ନଜରରେ ସବୁଠୁ ହାଇଏଷ୍ଟ ରେକର୍ଡ଼ କରିଥିବା କିଛି ସିନେମା ଯଦି ଦେଖିବା ଆପଣଙ୍କ ଆଜି?
ଆମ ନଜରରେ ବର୍ତ୍ତମାନ ସୁଦ୍ଧା ତ ଆଗରୁ ସିନେମା ରେକର୍ଡ଼ କରିଛି, କିନ୍ତୁ ବର୍ତ୍ତମାନ ଯେଉଁ କହିଲି ନା ଆପଣଙ୍କୁ ଥରେ, କୋଭିଡ଼ ପରେ ପ୍ରଥମ ଥର କି ହାଇ ରେକର୍ଡ଼ କରିବାର ପ୍ରଥମ ଫିଲ୍ମ ଯିଏକି ହେବ ବୋଉ ଭୂତ।
ତ ସାର୍, ଏଇ ଯେଉଁ ସକ୍ସେସକୁ ନେଇକି ଆପଣଙ୍କୁ କ'ଣ ଲାଗୁଛି ଯେ ଏବେ ଅନେକ ସାରା ହଲ୍ ମାଲିକମାନେ, ଯେଉଁମାନେ କି ତାଙ୍କ ହଲ୍ ବନ୍ଦ କରିଦେଇଥିଲେ, ସେମାନେ ବି ଇଣ୍ଟରେଷ୍ଟ ନେଉଛନ୍ତି, ଯଦି ଓଡ଼ିଆ ସିନେମା ଏମିତି ଇତିହାସ ରଚିବ ତାହେଲେ କେଉଁଠି ନା କେଉଁଠି ସେ ମାଲିକମାନଙ୍କୁ ବି ଗୋଟେ ବଳ ଆସିବ କି ଆମେ ହଲ୍ ଖୋଲିବୁ, କାହିଁକିନା ଅନେକ ସାରା ହଲ୍ ଯଦି ଦେଖିବା ପୁରା ବନ୍ଦ ହେଇ ପଡ଼ିଛି।
ହଁ, ସେମାନେ ନିଶ୍ଚୟ ଚାହିଁବେ ଯେ କି ଅନେକ ସିନେମା ହଲ୍ ବନ୍ଦ କରିଦେଇ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ଆଗରୁ ହିନ୍ଦୀ ସିନେମା ନ ଛାଡ଼ି ଓଡ଼ିଆ ସିନେମା ଚଲେଇନା ସେମାନଙ୍କର ଯେଉଁ ବର୍ଷ ବର୍ଷ ଧରି ସେମାନେ ସିନେମା ତା ଭିତରେ କଭର୍ କରି ଯାଉଥିଲେ। ଫିଲ୍ମ ହିନ୍ଦୀ ସିନେମା ଆସୁ ବା ନ ଆସୁ, ସେମାନେ ଓଡ଼ିଆ ସିନେମା ନେଇ ନିଜ ସିନେମା ହଲ୍ଟାକୁ ପରିଚାଳିତ କରି ଆଗକୁ ବହୁତ ଡେଭଲପ୍ କରୁଥିଲେ। କିନ୍ତୁ ଯେହେତୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ମଝିରେ ଏତେ ଖରାପ ହେଇଗଲା ଯେ କି ଫିଲ୍ମ ହଲ୍ ସେମାନେ ବଞ୍ଚେଇ ରଖିବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଲେ। ବର୍ତ୍ତମାନ ଯଦି ଏମିତି ଭଲ ସିନେମା ଆସିବ, ନିଶ୍ଚୟ ଆଗକୁ ଯେଉଁ ସିନେମା ହଲ୍ ବନ୍ଦ ହେଇଛି ସେମାନେ ନିଶ୍ଚୟ ଓପନ୍ କରିକିନା ସେ ତାଙ୍କର ବିଜନେସ୍ ଷ୍ଟାର୍ଟ କରିବେ ବୋଲି ମୁଁ ଭାବୁଛି।
ସାର୍, ଆମେ ଦେଖୁ ପ୍ରାୟ ଟାଇମ୍ କେଶରୀରେ ଓଡ଼ିଆ ଫିଲ୍ମକୁ ଏତେଟା ଜାଗା ମିଳେନି।
ନା, ଓଡ଼ିଆ ଫିଲ୍ମ ଜାଗା ମିଳେନି କ'ଣ, ସେମାନେ ଯେ ଟାଇମ୍ରେ ଆସନ୍ତି ସମସ୍ତେ ପୂଜା ଫଙ୍କସନ୍ ଏସବୁ ପିକ୍ଚର ବଡ଼ ହିନ୍ଦୀ ସିନେମା ରିଲିଜ୍ ହେଲା ଭିତରେ ଯେଉଁ ସିନେମା ରନିଂ ଥିବ ସେଇ ସିନେମା ଟାଇମ୍ ଭିତରେ ସେମାନେ ଆସିଲା ସେମାନେ ଯେ ଡେଟ୍ ପାଆନ୍ତିନି। ଗୋଟେ ଶୋ ପାଇଲା ବେଳକୁ ସେମାନଙ୍କ ପାଇଁ ବି ବହୁତ କହନ୍ତି ଯେ ନାଇଁ ଗୋଟେ ଶୋ ହେଇପାରିବନି କି ତିନିଟା ଶୋ ଚାରିଟା ଶୋ ସେମାନେ ଅଫର୍ ଦିଅନ୍ତି। କିନ୍ତୁ ସେ ତ ସିନେମା ହଲ୍ ତ ଥିଲେ ତ ସେଇ ଟାଇମ୍ର ଡେଟ୍, ଯେହେତୁ ଆଗରୁ ହିନ୍ଦୀ ସିନେମା ଚାଲିନା ତାର କଭର୍ କରି ଚାଲିଛି, ସେଇ ମଝିରେ ପଶିଲା ତ ନିଶ୍ଚୟ ଗୋଟେ ଦୁଇଟା ଶୋ ମିଳିବ।
କିନ୍ତୁ ସାର୍, ଯଦି ଏଇଭଳି ସିନେମା ବୋଉ ବୁଟୁ ଭୂତ ଭଳି ସିନେମା ହଉ କିମ୍ବା କର୍ମ ଭଳି ହଉ, ଯଦି ଦେଖିବା ଇଣ୍ଡଷ୍ଟ୍ରିକୁ ଅନୁଭବ, ବାବୁଶାନ ଏଇଭଳି ଏମାନଙ୍କର ସିନେମା ହିଁ ବେଶୀ ଦିନ ଚାଲିପାରୁଛି, କିନ୍ତୁ ଅନ୍ୟ ଷ୍ଟାରମାନଙ୍କର ସିନେମାଟା ଏତେ ଚାଲିପାରୁନାହିଁ।
ଦେଖନ୍ତୁ, ଅନ୍ୟ ସିନେମା ଷ୍ଟାର ନିଶ୍ଚୟ ଚାଲିବ ଯଦି ସ୍କ୍ରିପ୍ଟ ଏବଂ music neat and clean cinema ନେଇନା ତିଆରି କରିବେ ଓଡ଼ିଆ ପ୍ରଡକ୍ସନ୍ ହିସାବରେ, ତାହେଲେ ନିଶ୍ଚୟ ଆଗକୁ ସିନେମା କାହିଁ ନ ଚାଲିପାରିବ, ନିଶ୍ଚୟ ଚାଲିବ। ଯେତେବେଳେ ଅନୁଭବ କି ବାବୁସାନ ଫିଲ୍ମ ଇଣ୍ଡଷ୍ଟ୍ରି ଆସିଥିଲେ, ସେମାନେ ତ ସେତେବେଳେ ନ୍ୟୁ କମର୍ ଥିଲେ ନା, କିନ୍ତୁ ସେମାନେ ସିନେମା ପୁଣି ଏପର୍ଯ୍ୟନ୍ତ ରହିପାରିନା, ସେମାନେ ତ ଚାଲିପାରିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ ବଞ୍ଚିକିନା ରହିଛନ୍ତି।
ସାର୍, ଆପଣଙ୍କ ପାଇଁ ଗୋଟେ ପ୍ରାଉଡ଼ ମୋମେଣ୍ଟ ଆଜ୍ ଏ ମ୍ୟାନେଜର କେଉଁ ଦିନଟି ଆପଣ କହିବେ, ସେଦିନ କ'ଣ?
ମାନେ କେଉଁ ଦିନ କହିପାରିବ, ମାନେ ସେଟା ତ କହିବାର ପ୍ରାଉଡ଼ ଦିନ ତ ସବୁଦିନ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଦିନ ପାଇଁ ପ୍ରାଉଡ଼। ଯେଉଁ ସିନେମା ଭଲ ଚାଲିଲା ସେଇ ସିନେମା ଆମ ପାଇଁ ବହୁତ ଗର୍ବିତ।
କିନ୍ତୁ ଯେତେବେଳେ ସିନେମାର ଅବସ୍ଥା ବହୁତ ଖରାପ ଥିଲା କୋଭିଡ଼ ପିରିୟଡ଼ରେ, କେତେ ଟେନସନ୍ ଲାଗୁଥିଲା ସାର୍ ଆପଣଙ୍କୁ?
କୋଭିଡ଼ ପିରିୟଡ଼ ଯେଉଁ ଟେନସନ୍ ତ ଆପଣ ନିଜେ ସିନେମା ତ ହଲ୍ ବନ୍ଦ ରହିଯାଇଥିଲା, ତା ଭିତରେ ରହିକିନା ଚାଲିଲା କେବେ ସିନେମା ହଲ୍ ଖୋଲିବ, ଡେଟ୍ ପରେ ତାରିଖ ପରେ ତାରିଖ ସେମାନେ ସବୁ ନେଇ ଚାଲିଥିଲେ। କିନ୍ତୁ ଫିଲ୍ମ ଆମେ ଅପେକ୍ଷା କରିଥିଲୁ ଫିଲ୍ମ ହଲ୍ କେବେ ଖୋଲିବ। ଯାହା ହଉ ଭଗବାନ ଦୟାରୁ ପୁଣି ତାର ଦୁଇଟା ଶୋ ଏତେଟା ସିଟ୍ ଗୋଟେ ଛାଡ଼ି ଗୋଟେ ବସେଇକିନା ଯାଉ ସେମାନେ ସିନେମା ଇଣ୍ଡଷ୍ଟ୍ରିକି ପରମିସନ୍ ଦେଲେ ଏବଂ ଆମର ସିନେମା ଇଣ୍ଡଷ୍ଟ୍ରି ଚାଲିପାରିଲା।
କେଶରୀ ଟକିଜ୍ର ସିଟ୍ ସଂଖ୍ୟା କେତେ ରହିଛି ଆଉ?
ଏହାର ସିଟ୍ 624 ବର୍ତ୍ତମାନ ସୁଦ୍ଧା ଅଛି।
ସାଉଣ୍ଡ କ'ଣ ୟୁଜ୍ କରାହେଉଛି, ସ୍କ୍ରିନ୍ କ୍ୱାଲିଟି କ'ଣ ରହିଛି?
ସ୍କ୍ରିନ୍ କ୍ୱାଲିଟି ତ ବହୁତ ଭଲ। ବର୍ତ୍ତମାନ ତ ଆମର ଯେଉଁ ଚାଲିଛି ଲେଜର ପ୍ରୋଜେକ୍ଟ ଏବଂ ଡଲବି ଆଟମୋସ୍ ସାଉଣ୍ଡ ସିଷ୍ଟମ୍, ବହୁତ ଭଲ ସିଷ୍ଟମେଟିକ୍ରେ ଆମର ହିଁ ଚାଲିଛି। ବହୁତ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ ଯିଏକି ଏବେ ଆସିଛି 4Kର ଯେଉଁ ଆସିଛି ଲେଜର ପ୍ରୋଜେକ୍ଟ, ସେଇଟା ବର୍ତ୍ତମାନ ଲେଟେଷ୍ଟ ମଡ଼େଲରେ ଚାଲିଛି। ଆଗକୁ କ'ଣ ପୁଣି ସିନେମା ଇଣ୍ଡଷ୍ଟ୍ରି ଆସିବ, କେଉଁ ମଡ଼େଲ ଆସିବ, ତାପରେ ପୁଣି ଦେଖାଯିବ ପୁଣି ଆଗକୁ କ'ଣ ହେଇପାରିବ। ଆଉ
ସାର୍, କେଶରୀରେ କେତେ ଷ୍ଟାଫ୍ ଅଛନ୍ତି?
ଆମର ଏଥିରେ ଷ୍ଟାଫ୍ ତ ମିନିମମ୍ ତ 40ରୁ 45 ଷ୍ଟାଫ୍ ରହିବେ।
ତ ଏଇ ଷ୍ଟାଫ୍ ମାନଙ୍କୁ ଦେଖିଲା ପରେ ମୋତେ ଲାଗେ କି ଯଦି ଆମେ ସିନେମା ସେଇଭଳି ଭାବରେ ନ ଚାଲିବ ତାହେଲେ କେମିତି ସିନେମାକୁ ଜାଗା ମିଳିବ ଆଉ କେମିତି ଷ୍ଟାଫ୍ ମାନେ ଚଳିବେ, ନାଇଁ କି?
ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ସିନେମା ଭଲ ଚାଲିଲେ ଷ୍ଟାଫ୍ ବି ଭଲ ରହିବ, ଷ୍ଟାଫ୍ ମାନେ ସେ ଭଲ ଭାବେ ଚଳିବେ ଏବଂ ଇନକମ୍ ଆସିଲେ ସବୁ ମେଣ୍ଟେନାନ୍ସଠୁ ଆରମ୍ଭ କରି ଯେକୌଣସି ଜିନିଷ ଫିଲ୍ମ ହଲ୍ରେ ଯେତିକି ଦରକାର ସେତିକି ବି ୟୁଟିଲାଇଜ୍ କରି ହେଇପାରିବ।
ତ କେଶରୀ ହଲ୍ରେ ଆଗକୁ କ'ଣ ସରପ୍ରାଇଜ୍ ରହିଛି ଆମ ଦର୍ଶକମାନଙ୍କ ପାଇଁ?
ଏବେ ତ ଆମର ସରପ୍ରାଇଜ୍ ଯେ କି ଲେଜର ପ୍ରୋଜେକ୍ଟ ଚାଲିଛି, ପୁଣି ଆଗକୁ କ'ଣ ଯିବ, ପୁଣି ଲେଟେଷ୍ଟ ମଡ଼େଲ୍ କ'ଣ ଆସିବ କ'ଣ ନାହିଁ, ତାପରେ ଆମେ ଦେଖିବାକୁ ପଡ଼ିବ ଯେ ଆଗକୁ ଆମ କ'ଣ ସରପ୍ରାଇଜ୍ ଅଛି।
ସାର୍, କେବେଠୁ ଆପଣ ଆଜ୍ ଏ ମ୍ୟାନେଜର ଜଏନିଂ ଡେଟ୍ କେବେ ଥିଲା ଆପଣ?
ନା, ମୁଁ ତ ବହୁତ ଦିନ ହେଲା ଜଏନ୍ ଡେଟ୍ କଲିଣି। ଏବାଉଟ୍ ମ୍ୟାନେଜର ହିସାବରେ ମୁଁ ଏଠି ଜଏନ୍ କରିବାର ତ ଏବାଉଟ୍ 5-6 ଇୟର୍ସ ଲେକିନ୍ ବର୍ତ୍ତମାନ, କିନ୍ତୁ ଆଗରୁ ତ ମ୍ୟାନେଜର ପୋଷ୍ଟରେ ନଥିଲି, କ୍ଲରିକାଲ ପୋଷ୍ଟରେ ଥିଲି।
କ୍ଲରିକାଲ ପୋଷ୍ଟରୁ ମ୍ୟାନେଜର ହେଲେ କେମିତି ସାର୍ ଆପଣଙ୍କ ମାନେ?
ନିଶ୍ଚୟ ଆପଣ ସେଇଟା ସେଇ ଅନୁସାରେ କାମ କରି କରି ସେଇ ହିସାବରେ ଯିବ, ସିନିୟରିଟି ହିସାବ କି ଯାହା ହେଲେ ବି ଆମକୁ ତ ସେ ପର୍ଯ୍ୟନ୍ତ ଯାଇଛୁ। ଆଉ
ସାର୍, ସେଦିନ କେମିତି ଥିଲା, ଆପଣଙ୍କୁ କେମିତି ଅଫର୍ ଆସିଥିବ କି?
ଅଫର୍ ସେସବୁ କିଛି ନାହିଁ। ଆମର ଫିଲ୍ମ ଲାଇନ୍ରେ ଯେତେବେଳେ ଯାଇକିନା ଆମେ ଯେଉଁ ଜାଗାରେ କାମ କରିବା କଥା କରିବୁ, ଯେଉଁ ଜାଗାକୁ ଯାଇ ପହଞ୍ଚିବା କଥା ଆମେ ପହଞ୍ଚିଯିବୁ।
ମାନେ ଯେଉଁ କେଶରୀ ଟକିଜର ମାଲିକଙ୍କ ନାଁ କ'ଣ?
ମାଲିକ ନାଁ ହେଉଛନ୍ତି ବର୍ତ୍ତମାନ ଆମ ଯେଉଁ ଚେୟାରମ୍ୟାନ୍ ଡାଇରେକ୍ଟର ଅଛନ୍ତି ଭାରତ ଚନ୍ଦ୍ର ଭଞ୍ଜଦେଓ।
ମାନେ ସେଇ ଓଡ଼ିଶାର?
ହଁ, ମୟୂରଭଞ୍ଜ ବାରିପଦାର, ଯିଏକି ଆମର ସେଠି ବି ତାଙ୍କର ରକ୍ସି ସିନେମା ବାରିପଦା, ସେଠି ବି ତାଙ୍କ ଆହୁରି ଅଛି ସିନେମା ହଲ୍।
ମାନେ ଆମ ମାଲିକଙ୍କର ଦୁଇଟି ସିନେମା ହଲ୍, ଗୋଟେ ମୟୂରଭଞ୍ଜରେ, ଗୋଟେ
ବାରିପଦା ଆଉ ଭୁବନେଶ୍ୱର। ଫିଲ୍ମ ଲାଇନ୍ ଡିଷ୍ଟ୍ରିବ୍ୟୁସନ୍ ବି, ଆମର ଡିଷ୍ଟ୍ରିବ୍ୟୁସନ୍ ଅଫିସ୍ ବି ଜ୍ୱାଳାମୁଖୀ ଫିଲ୍ମ ଡିଷ୍ଟ୍ରିବ୍ୟୁସନ୍ ବି ଅଛି।
ଆଚ୍ଛା, ଜ୍ୱାଳାମୁଖୀ ଏତେଟା ଆକ୍ଟିଭ ଅଛି ନା ନାହିଁ?
ନା, ଆକ୍ଟିଭ ଅଛି, ଯେ କି ଆମର ସିନେମା ଆସିଲା ପରେ ଯାହା ଆସୁଛି ସେ ଆକ୍ଟିଭ ଚାଲିଛି। ଯେଉଁମାନେ ଆକ୍ଟିଭ ହେବ, ସେ ବିଜନେସ୍ ଦେଖିନା ତ ସିନେମା କିଣିବାକୁ ପଡ଼ିବ ନା, ନାଇଁ ତ ଲସ୍ ନିଶ୍ଚିନ୍ତ। ଫିଲ୍ମ ଇଣ୍ଡଷ୍ଟ୍ରିରେ ତ ଜାଣୁଛନ୍ତି, ଯେଉଁ ଟାଇପ୍ର ହିନ୍ଦୀ ସିନେମା କିଣି ଦେଉଛନ୍ତି, ତାପରେ ଗଲାବେଳକୁ ଏତେ ବଜେଟ୍ ପରେ ବି ଲସ୍ ହେଇଯାଉଛି।
ସାର୍, ମାଲିକ କେବେ ହଲ୍କୁ ଆସନ୍ତି ନା ନାହିଁ, ଜମା ଆସନ୍ତିନି?
ନା, ଏଭ୍ରିଡେ ତାଙ୍କ ଡ୍ୟୁଟି ବି ସବୁଦିନେ।
ସେ ତାହେଲେ
ହଁ, ସବୁଦିନ ହିଁ ଆସିଥାନ୍ତି।
ତ ଦର୍ଶକମାନଙ୍କୁ କ'ଣ କହିବେ ଆଉ ବୋଉ ବୁଟୁ ଭୂତ ପାଇଁ ଖାସ କରି ପ୍ରଡକ୍ସନ୍ ଟିମ୍ ପାଇଁ କ'ଣ?
ପ୍ରଡକ୍ସନ୍ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଏମିତି ଓଡ଼ିଆ ସିନେମା ବନେଇ ଚାଲିଥାନ୍ତୁ, ଆଉ ଦର୍ଶକମାନଙ୍କୁ, ଓଡ଼ିଆ ଦର୍ଶକମାନେ ଯେମିତି ସିନେମା ହଲକୁ ଆସିବା ପାଇଁ, ସିନେମା ଦେଖିବା ପାଇଁ, ଓଡ଼ିଆ ସିନେମା, ସେଇ ପାଇଁ ସେଇଭଳିଆ ସିନେମା ତିଆରି କରନ୍ତୁ, ଯିଏକି ବାଧ୍ୟ ହୋଇ ସେମାନେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ସିନେମା ହଲକୁ ଆସିବେ।
ଏମିତି ଯଦି ସିନେମା ସବୁ ଆସେ, ତାହେଲେ ଆପଣ ବାଧ୍ୟ ହେବେ ନା ନାହିଁ ଯେ ହିନ୍ଦୀ ସିନେମାକୁ ଡ୍ରପ୍ ଆଉଟ୍ କରିକି ଓଡ଼ିଆ ସିନେମା ଲଗେଇବା?
ନିଶ୍ଚୟ, ସେ ତ ଡ୍ରପ୍ ଆଉଟ୍। ଓଡ଼ିଆ ଯାହାହେଲେ ବି ଯେଉଁଠି ଚାଲିଥିବ, ସେତେବେଳେ ଦୁଇଟା ଶୋ କି ତିନିଟା ଶୋ ଦେଖନ୍ତୁ। ଆଗରୁ ଶୋ କମ୍ ଥିଲା, ଦୁଇଟା ଶୋରୁ ବର୍ତ୍ତମାନ ଆମର ତିନିଟା ଶୋ ବି ଚାଲୁଛି। ଯେ ତିନିଟା ଶୋରେ ବି ବହୁତ ଭଲ ରେସ୍ପନ୍ସ ହେଇନା ଚାଲିଛି। ଦୁଇଟା ଶୋ ଜାଗାରେ ପୁଣି ଶୋ ବଢ଼ିଲା ପରେ ମଧ୍ୟ ଶୋ ଦର୍ଶକମାନେ ସିନେମା ଦେଖିବା ପାଇଁ ଆସୁଛନ୍ତି।
ଆଚ୍ଛା, ଏବେ ହାଉସଫୁଲ୍ ସିନେମା ଗୋଟେ ଆସିଥିଲା।
ହାଉସଫୁଲ୍ 5, ବର୍ତ୍ତମାନ ସିନେମା ହାଉସଫୁଲ୍ 5ର ଏ ଆଉ ବି ଦୁଇଟା ପାର୍ଟ କରି ଆସିଥିଲା। ସେଥିରେ ତ ବର୍ତ୍ତମାନ ହାଉସଫୁଲ୍ 5ର ଯାହା ସେ ଫାଷ୍ଟ ୱିକ୍ ତ ସିନ୍ ଠିକ୍ ଠାକ୍ ହେଇନା ରେସ୍ପଣ୍ଡ କଲା, ସେକେଣ୍ଡ ୱିକ୍ ଚାଲିଛି ବର୍ତ୍ତମାନ, ତାହା ବି ଥାର୍ଡ଼ ୱିକ୍ ଚାଲିଛି ଗୋଟେ ଶୋ କରିକିନା।
କିନ୍ତୁ ଆମେ କହିପାରିବା କି ଓଡ଼ିଆ ଫିଲ୍ମ ହାଉସଫୁଲ୍ ଉପରେ ଭାରି ପଡ଼ୁଛି?
ହଁ, ନିଶ୍ଚୟ। ଓଡ଼ିଆ ଫିଲ୍ମ ଯେଉଁ ରିଲିଜ୍ ହେଇଛି, ନିଶ୍ଚୟ ହାଉସଫୁଲ୍ ଉପରେ ବହୁତ ବହୁତ ଜୋର, ଟିକେ ତ ନୁହେଁ, ବହୁତ ଜୋରରେ ଭାରି ପଡ଼ିଛି, ଭାରି ପଡ଼ିଛି।
ସାର୍, ପୁଷ୍ପାର ରେକର୍ଡ଼ ଥିଲା 20 କୋଟି, ଓଡ଼ିଶା ମାର୍କେଟରୁ 20 କୋଟି ଇନକମ୍ ହେଇଥିଲା। 11 ଦିନରେ 10 କୋଟି ଇନକମ୍ କଲାଣି ବୋଉ ବୁଟୁ ଭୂତ। ତ ଆପଣଙ୍କୁ ଲାଗୁଛି ପୁଷ୍ପାର ରେକର୍ଡ଼ କାଟିପାରିବ ବୋଉ ବୁଟୁ ଭୂତ?
ବହୁତ ବହୁତ ତ ନିଶ୍ଚୟ ପୁଷ୍ପା ରେକର୍ଡ଼ କାଟିପାରିବ, କାହିଁକି ପୁଷ୍ପାର ଫାଷ୍ଟ ୱିକ୍ର ଟିକେଟ୍ ପ୍ରାଇସ୍ ବହୁତ ହାଇ ଥିଲା, ସେଇ ହିସାବରେ ସେମାନେ ଏତେ ବାଟକୁ ପଳେଇଗଲେ। କିନ୍ତୁ ୟାର ticket price general normal price ଯେଉଁ ହିସାବରେ ଆମର ଅଛି ଓଡ଼ିଆ ସିନେମାର, ସେଇ ପ୍ରାଇସ୍ ହିସାବରେ ତ ବହୁତ ଭଲ ବିଜନେସ୍ କରି ଯେହେତୁ 10 କୋଟି ଯାଇଛି, କିନ୍ତୁ ପୁଷ୍ପା ପ୍ରାଇସ୍ ହିସାବରେ ହେଇଥିଲା, ଇଏ ତ 15 କୋଟି ମୁଁ ଭାବୁଛି କ୍ରସ୍ କରିଥାନ୍ତା ବୋଲି।
ତ ଟୋଟାଲ ଗୋଟେ ମାନେ ଏମିତି ଗେସ୍ କରନ୍ତୁ, କେତେ ହେଇପାରିବ ବୋଉ ବୁଟୁ ଭୂତର କଲେକ୍ସନ୍?
ଆଜି ଯାକେ ବି ଯାହା ଆଜି ବି ଦେଖିଲା ବେଳେ ମୁଁ ଭାବୁଛି ତାର ବର୍ତ୍ତମାନ ଯାହା କଲେକ୍ସନ୍, ତାର 50% ଅଲରେଡ଼ି କଲେକ୍ସନ୍, 100% ତାର ହେବ। ତାହେଲେ 2 the to 20 crore above ମୁଁ ଭାବୁଛି ଯିବା କଥା, କାହିଁକିନା ଆଗକୁ ରଥଯାତ୍ରା ଅଛି, ଛୁଟି ଅଛି, ଏସବୁ ଭିତରେ ଦର୍ଶକ ନିଶ୍ଚୟ ଆଗକୁ ସିନେମା ହଲକୁ ଆସିବେ ବୋଲି ମୁଁ ଭାବୁଛି।
ସମସ୍ତଙ୍କ ମୁହଁରେ ଗୋଟେ କଥା କି ଆମକୁ ଟିକେଟ୍ ମିଳୁନି, ଦେଖିବୁ କ'ଣ?
ନା, ଟିକେଟ୍ ସେଥିପାଇଁ ତ ବୁକ୍ ମାଇ ଶୋରେ ଆମେ ଅନଲାଇନ୍ ଅଲରେଡ଼ି ତ ସବୁ ଅଲ୍ ଦେଇକିନା ସମସ୍ତ ସୋଲ୍ଡ ଆଉଟ୍ କରିନା ନାହିଁ। ଆମେ ତ ସେଥିପାଇଁ 100% ଛାଡ଼ିଛୁ କି ବୁକ୍ ମାଇ ଶୋରେ ଯେ କି ଦର୍ଶକ ଯେମିତି ଅସୁବିଧା ହେବେନି, ଯେ କି ଟିକେଟ୍ କାଟିବେ, ହଁ ଆସିବେ ଡାଇରେକ୍ଟ। ତେଣୁ ସେ ସୁବିଧା ଯେହେତୁ ଅଛି, ସେମାନେ ଘରେ ବସିନା ଟିକେଟ୍ ଆରାମରେ କାଟୁଛନ୍ତି ଏବଂ ଆସି ସିନେମା ହଲରେ ପ୍ରବେଶ କରିପାରିବେ।
ଆପଣଙ୍କ 100% କେବଳ ମାନେ ଅନଲାଇନ୍ ପାଇଁ ରଖିଛନ୍ତି?
ଅନଲାଇନ୍ ପାଇଁ ଅଛି, ଦିଆହେଇଛି। ନା, ଅଫଲାଇନ୍ ତ ସତ, ଅନଲାଇନ୍ରେ ତ ବଞ୍ଚିଲେ ତ ଅଫଲାଇନ୍ କି ଆସିବେ। ଅନଲାଇନ୍ ତ ବର୍ତ୍ତମାନ ତ ବହୁତ ଜୋରେ ଚାଲିଛି, ଆଉ ଲୋକମାନେ ବି ହାବିଟ୍ ହେଇଗଲାଣି ଯେ କି ସେମାନେ ଅନଲାଇନ୍ ଟିକେଟ୍ ଆଗ ଦେଖୁଛନ୍ତି, ଅଛି ନ ଅଛି, ତା ଭିତରେ ସିନେମା ଟିକେଟ୍ କାଟି ଦେଉଛନ୍ତି ଯେ ହଁ ନା ଅନଲାଇନ୍ ଅଛି ମାନେ ଆମେ କାଟିଦେଇ ସିନେମା ହଲକୁ ଯିବା ଅଛି।
ଟିକେଟ୍ କାଉଣ୍ଟରରେ ଆଉ ଆସିକି ଏତେ ଭିଡ଼ କରିବାର ନାହିଁ।
ଭିଡ଼ କରିବାର ନାହିଁ କି ଭିଡ଼ ଜମେଇବାର ନାହିଁ, କୌଣସି ଅସୁବିଧା ସମ୍ମୁଖୀନ ହେବାର ବି ନାହିଁ ଯେ ଟିକେଟ୍ ମିଳୁନି, ଆମେ ଯାଇ ଫେରି ଆସିବା, ଗାଡ଼ି ଭଡ଼ା କରିନା ଯାଇଥିବା, ଅଟୋ ଫେୟାର କରିନା ଯାଇଥିବା କି ଫ୍ୟାମିଲି। ବର୍ତ୍ତମାନ ଓଡ଼ିଆ ସିନେମା ତ ମିନିମମ୍ ତ ଯାହା ଅଛନ୍ତି ଫ୍ୟାମିଲି ସବୁ ଆସିଛନ୍ତି। ମିନିମମ୍ ଗୋଟେ ଫ୍ୟାମିଲି 7-8 ସିନେମା ଦର୍ଶକ ଆସିଲା ପରେ ଗୋଟେ ଫ୍ୟାମିଲିରୁ ନିଶ୍ଚୟ ସେମାନଙ୍କୁ ଯେଉଁ ଅଟୋ ଫେୟାର କି ଗାଡ଼ି ବହୁତ ଦୂର କରିବେ କି ପଟିଆ କି କୌଣସି ଚନ୍ଦ୍ରଶେଖରପୁର ସେ ଏରିଆରୁ ଆସିନା ଦୂର ତ ନିଶ୍ଚୟ ହେବ। ସେମାନେ ଯେହେତୁ ଅନଲାଇନ୍ ଟିକେଟ୍ କାଟି ଦେଉଛନ୍ତି, ସେମାନେ ସିନେମା ଆସି ସିନେମା ହଲ୍ ଭିତରେ ବସୁଛନ୍ତି, ତାଙ୍କର ଯେଉଁ ଫେୟାରଟା ବଞ୍ଚିଗଲା, ଆଟଲିଷ୍ଟ ଆସିନା ସିନେମା ହଲ୍ ପାଖରୁ ଫେରିଯିବାଟା।
ସାର୍, ମଲ୍ଟିପ୍ଲେକ୍ସ ଅପେକ୍ଷା ଆମେ ଦେଖୁଛୁ ସିଙ୍ଗଲ ଥିଏଟରରେ ମାନେ ବହୁତ କମ୍ ପଇସାରେ ଆମେ ସିନେମାକୁ ଏନ୍ଜୟ କରିପାରୁଛୁ ନା?
ନିଶ୍ଚୟ, ମଲ୍ଟିପ୍ଲେକ୍ସ ବହୁତ ଅଧିକା ପଇସା ସେମାନେ, ସିଙ୍ଗଲ ସ୍କ୍ରିନ୍ ଯେହେତୁ ସେମାନେ କମ୍ ପଇସା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ ଏଠିକାର ସୁବିଧା ହେଉଛି କି ପିଲାମାନଙ୍କୁ ନେଇକିନା ଖାଇବା, ଏନ୍ଜୟ କରିବା, ଭିତରକୁ ଯିବା, ପରମିସନ୍ ନେବା, ସେସବୁ। କିନ୍ତୁ ମଲ୍ଟିପ୍ଲେକ୍ସରେ ଯେହେତୁ ସେ ସୁବିଧା ନାହିଁ, ତେଣୁ ଓଡ଼ିଆ ଦର୍ଶକ ସାଧାରଣତଃ ମଲ୍ଟିପ୍ଲେକ୍ସ ଯିବା ପାଇଁ ଟିକିଏ କୁଣ୍ଠାବୋଧ କରୁଛନ୍ତି।
ଆଚ୍ଛା ସାର୍, ଗୋଟେ ଫନି କ୍ୱେଶ୍ଚିନ୍ ରହିବ ଯେ ଆପଣଙ୍କ ପରିବାର ଯେତେବେଳେ ଆସନ୍ତି ସିନେମା ଦେଖିବାକୁ, ତାଙ୍କୁ ଟିକେଟ୍ କରିବାକୁ ପଡ଼େ ନା ଆପଣ ଦିଅନ୍ତି?
ନା, ଆମର ଏଠି ସିନେମା ଆସିଲେ ସମସ୍ତଙ୍କ ପାଇଁ ଟିକେଟ୍ କରିବାକୁ ହିଁ ପଡ଼େ।
ତା ମାନେ ଯେ ମୋର ପରିବାର ଆସିଛନ୍ତି, ମୁଁ ତାଙ୍କୁ ସିନେମା ମାଗଣା ଦେଖେଇଦେବି, ସେଟା ବି କେବେ ହେଇପାରିବନି।
ତ ସାର୍, ଆପଣ ବୋଉ ବୁଟୁ ଭୂତ ଦେଖିଲେଣି ନା ନାଇଁ?
ନା, ଆମେ ତ ବୋଉ ବୁଟୁ ଭୂତ ଦେଖିଲେଣି, କିନ୍ତୁ ମୋ ପରିବାର ତ ଦେଖିନାହାନ୍ତି ନା।
ମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି?
ନା, ଏପର୍ଯ୍ୟନ୍ତ ବି ସେମାନେ ଦେଖିନାହାନ୍ତି। ସେମାନେ ଆସିବେ ଯେବେ ନ ଆସିବେ, କେବେ ଦେଖିବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ ଆଉ।
ମାନେ ସାର୍ଙ୍କ ପରିବାର କ'ଣ ଏତେ ସିନେମା ପ୍ରିୟ ନୁହନ୍ତି କି?
ନା, ସିନେମା ପ୍ରିୟ ତ ନିଶ୍ଚୟ, କିନ୍ତୁ ଗୋଟେ ଜିନିଷ ସେମାନଙ୍କର କାମ ବି, ସେ ପୁଅ ଯେଉଁମାନେ ଜବ୍ କରନ୍ତି, ଘର କରୁଛନ୍ତି କି କଲେଜ ଯାଉଛନ୍ତି, ତେଣୁ ସେମାନେ ଆଉ ଆସିକିନା ଭୂତ ଦେଖିବେ, କିନ୍ତୁ ପଚାରିଲେଣି ଯେ ଆମକୁ କେବେ ସିନେମା ନେବ।
ଓ, ପଚରା ହେଲାଣି ବାପାଙ୍କୁ ନାଇଁ?
ନିଶ୍ଚୟ ପଚାରିଲେଣି, ସେ ଆମକୁ ସିନେମା କେବେ ନେଇକିନା ଯିବ ବୋଲି।
ତ ସାର୍, ଆପଣଙ୍କ ଜର୍ଣ୍ଣି କେମିତି ଥିଲା, ମାନେ ଷ୍ଟାର୍ଟିଂରୁ ଯଦି କହିବା?
ଷ୍ଟାର୍ଟିଂ ଜର୍ଣ୍ଣି ତ ବହୁତ ଭଲ ଥିଲା, ଏପର୍ଯ୍ୟନ୍ତ ବି ବହୁତ ଭଲ ଚାଲିଛି।
ମାନେ କ'ଣ ପାଠ ପଢ଼ିଲେ, କେମିତି ଏଠିକି
ସେସବୁ କିଛି ନାହିଁ, ଆସିଲି ସିନେମା ଇଣ୍ଡଷ୍ଟ୍ରିରେ କାମ କଲି, କାମ କରିବେ ସିନେମାର ଏକ୍ସପିରିଏନ୍ସ ନା ଆସି ଏଇ ଜାଗାରେ ପହଞ୍ଚି ଯାଇଛି।
ସିନେମା ଇଣ୍ଡଷ୍ଟ୍ରି କାମ କଲେ ମାନେ?
ମାନେ ଫିଲ୍ମ ଇଣ୍ଡଷ୍ଟ୍ରି, ମାନେ ସିନେମା ହଲ୍ ବି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାଉଛି ନା, ତେଣୁ ସିନେମା ଇଣ୍ଡଷ୍ଟ୍ରି ଏଇଟା ଆମେ ସମସ୍ତେ ବି କହିବା ନିଶ୍ଚୟ ଯେ ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରିରେ କନା ଯାଉଛି।
କ୍ଲରିକାଲ ପୋଷ୍ଟରୁ ସାର୍ ଆଜି ହଲ୍ର ମ୍ୟାନେଜର ଅଛନ୍ତି। ଆଉ ସବୁଠୁ ଖୁସିର କଥା ହେଲା ବୋଉ ବୁଟୁ ଭୂତ ଯାହାକି 11 ଦିନ 10 କୋଟି କମେଇଛି। ସାର୍ ଆମକୁ ଏତେ ସମୟ ଦେଲେ, ଆପଣଙ୍କ ବ୍ୟସ୍ତବହୁଳ କାମ ଛାଡ଼ିକି ସାର୍ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବୁ କି ଆମ ମ୍ୟାନେଜରଙ୍କ କଥା କୁହନ୍ତୁ, ମାଲିକଙ୍କ କଥା କୁହନ୍ତୁ, ଆଚ୍ଛା ଯେଉଁମାନେ କଷ୍ଟମର, ଯେଉଁମାନେ ଦର୍ଶକମାନେ ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ବି ଏମିତି ଓଡ଼ିଆ ସିନେମା ବନାନ୍ତୁ ଆଉ ସାରା ଦର୍ଶକଙ୍କ ମୁହଁରେ ଖୁସି ଆଣନ୍ତୁ, ଆଉ ତାପରେ ହିଁ ସିନେମା ଜଗତ ଆଗକୁ ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହ ରାହୁଲ, ଓଡ଼ିଶା ପ୍ରଭା। ଅଲିଉଡ଼ରେ ବର୍ତ୍ତମାନ ପାଇଁ ଗୋଟେ ସ୍ୱର୍ଣ୍ଣିମ ଇତିହାସ ରଚୁଛି ବୋଉ ବୁଟୁ ଭୂତ। ମାତ୍ର 11 ଦିନରେ 10 କୋଟି ପାର କରିଛି। ସେ ଭିତରେ ଆମେ ଆସି ପହଞ୍ଚିଛୁ ଏସ୍ କମ୍ପ୍ଲେକ୍ସର ମ୍ୟାନେଜରଙ୍କ ପାଖରେ। ତେବେ ଚାଲନ୍ତୁ, ଏ ହଲ୍ର ହାଉସଫୁଲ୍ର ଖୁସି କେତେ ରହିଛି ଆଉ ରେକର୍ଡ଼ କ'ଣ କହୁଛି। ସାର୍, ଓଡ଼ିଶା ପ୍ରଭାକୁ ସ୍ୱାଗତ କରିବି। କେମିତି ଅଛନ୍ତି ଆଉ ଏ ହାଉସଫୁଲ୍ ମାହୋଲରେ ଆପଣଙ୍କ ମନ କେତେ ଫୁଲ୍ ଅଛି?
ମନ ତ ବହୁତ ଖୁସି। ବହୁତ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ଭଲ ଗଲା। ତାପରେ ରଜ ଫେଷ୍ଟିଭାଲ ଥିଲା, ତାପରେ ମେକିଂ ବି ବହୁତ ବଢ଼ିଆ ହେଇଛି, ଅଡ଼ିଏନ୍ସ ଆକ୍ସେପ୍ଟ କରୁଛନ୍ତି, ବହୁତ ଲୋକ ଆସୁଛନ୍ତି, ଭଲ ଚାଲିଛି, ଫୁଲ୍ ଚାଲିଛି।
ଆମେ ଦେଖୁଛୁ ମାନେ ଗହଳି ଯେଉଁଭଳି ଭାବେ ରହୁଛି, ହଲ୍ ଭିତରେ ଯେତିକି, ହଲ୍ ବାହାରେ ବି ସେତିକି ଗହଳି ରହୁଛି। ଏ ଗହଳି ଭିତରେ କ'ଣ ସବୁ ସମସ୍ୟା ରହୁଛି ଆଉ କେତେ ଖୁସିବାସି ସମସ୍ତଙ୍କ ମନରେ?
ନାଇଁ, ସମସ୍ୟା ତ ଆଜିକାଲି ସେମିତି କିଛି ନାହିଁ, କାହିଁକିନା ସବୁ ଅନଲାଇନ୍ ଟିକେଟ୍ ବୁକିଂ ହେଉଛି। ତାପରେ ଆମର ଏଠି ତିନିଟା ହଲ୍ ବୋଲି ଆପଣଙ୍କୁ ଗହଳି ଲାଗୁଛି। ଆଜିକାଲି ସବୁ ହଲ୍ର କାପାସିଟି ବହୁତ କମିଗଲାଣି, 300 350 ଭିତରେ ସବୁ ହଲ୍ର ସିଟ୍, ସବୁ ଅନଲାଇନ୍ ବୁକିଂ ହେଉଛି। ଠିକ୍ ଟାଇମ୍ରେ ଲୋକ ଆସୁଛନ୍ତି, ଠିକ୍ ଟାଇମ୍ରେ ଯାଉଛନ୍ତି, କିଛି ଅସୁବିଧା ନାହିଁ, ଠିକ୍ ଠାକ୍ ଚାଲିଛି।
ବୋଉ ବୁଟୁ ଭୂତର ରେକର୍ଡ଼ ଯେଉଁଭଳି ଭାବେ, ମାନେ ଆପଣ ସେଇ ରେକର୍ଡ଼କୁ ନେଇ କ'ଣ କହିବେ? ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ସିନେମା, ପ୍ରଥମ ସିନେମା ଯିଏକି ଏତେ ଟଙ୍କା ଇନକମ୍ କଲା।
ନାଇଁ, ସେମିତି ନୁହଁ। ଆଗରୁ ବି ଲୋକ ନା, ଆଗରୁ ବି ବହୁତ ଫିଲ୍ମ 50 ଦିନ 100 ଦିନ ଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁ କରୋନା ପରେ ଫିଲ୍ମ ଯାଉନଥିଲା ଏତେ, ଏବେ ଏଇଟା ଭଲ ଯାଉଛି। ଆଉ ରଜ ଫେଷ୍ଟିଭାଲ ଥିଲା, ରଜରେ ଆଉ ଦୁର୍ଗା ପୂଜାରେ ଭଲ ଯାଏ ଫିଲ୍ମ, ଏଇଟା ବି ଭଲ ଯାଉଛି, ଭଲ ଅଛି। ବାବୁସାନ ଆକ୍ଟିଂ ବହୁତ ବଢ଼ିଆ ଅଛି, ଅପରାଜିତା ମ୍ୟାଡ଼ାମଙ୍କର ବି ବଢ଼ିଆ ଅଛି ଆକ୍ଟିଂ, ଭଲ ଚାଲିଛି ଆଉ।
11 ଦିନରେ 10 କୋଟି ଅଲ୍ ଓଡ଼ିଶାରୁ। ତ ସାର୍, ଆପଣଙ୍କ ନଜରରେ ଏମିତି କିଛି ସିନେମା ଯେଉଁଟାକି ଅଧିକ ଦିନ ଚାଲିଥିବ ଆଉ ଅଧିକ ଇନକମ୍ କରିଥିବ?
ହଁ, ବହୁତ ଚାଲିଛି। ଛାତି ଚିରିଦେଲେ ତୁ 100 ଦିନ ବି ହେଇଛି, ଯେଉଁ ମା ମମତା, ଏଇଠି ଯେଉଁ ଚକା ଆଖି ସବୁ ଦେଖୁଛି, ଏ ବହୁତ ଚାଲିଛି। ଏଇଠି ବି ଆମର ଅଳ୍ପ ଦିନ ତଳେ ଯେଉଁ ଅନୁଭବର ଗୋଟେ ଚାଲିଥିଲା, 50 ଦିନ ବି ଚାଲିଥିଲା, କର୍ମ ଯାଇଛି, ବହୁତ ଯାଇଛି ପିକ୍ଚର। ଏବେ ତ ବହୁତ ହଲ୍ରେ ପଡ଼ିଯାଉଛି ନା, ଏକା ସାଙ୍ଗରେ ଆସୁଛି, ପୁଣି ଅଳ୍ପ ଦିନ ଲୋକ ସରିଯାଉଛନ୍ତି। କିନ୍ତୁ ଆଗରୁ ସବୁ କଣ୍ଟିନ୍ୟୁସଲି 50 ଦିନ 100 ଦିନ ସବୁ ହେଉଥିଲା ପିକ୍ଚର।
ଏବେର ଏତିକି ଦିନ ଭିତରେ, ଯେତିକି ଦିନ 11 ଦିନ ଭିତରେ ଯେତିକି ପଡ଼ିଲାଣି ଏଠି, କ'ଣ ରେସ୍ପନ୍ସ ଅଛି? ଦିନକୁ ଦିନ ବଢ଼ି ଚାଲିଛି ନା ଖସୁଛି?
ନାଇଁ, ସଣ୍ଡେ ପର୍ଯ୍ୟନ୍ତ ବହୁତ ବଢ଼ିଆ ଥିଲା। ଆଜି ମ୍ୟାଟିନି ଇଭିନିଂ ନାଇଟ୍ ଭଲ ଅଛି, ଟିକେ ମର୍ଣ୍ଣିଂ ଶୋରେ ଟିକେ ଲୋକ ନଥିଲେ।
ବରାବର ହାଉସଫୁଲ୍ ହେଉଛି।
ରେଗୁଲାର ଶୋ ଗୁଡ଼ାରେ ଭଲ ଅଡ଼ିଏନ୍ସ ଅଛନ୍ତି।
11 ଦିନରେ 10 କୋଟିରେ ପହଞ୍ଚିଛି ବୋଉ ବୁଟୁ ଭୂତ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ମାଇଲଷ୍ଟୋନ୍କୁ ବର୍ତ୍ତମାନ ପାଇଁ ନୂଆ ଦିଗରେ ପହଞ୍ଚେଇଛି। ତେବେ ବୋଉ ବୁଟୁ ଭୂତ କେମିତି ରଚିଲା ଇତିହାସ, କେମିତି ମାଇଲଷ୍ଟୋନ୍ରେ ପହଞ୍ଚିଲା, ମାତ୍ର 11 ଦିନରେ 10 କୋଟିରେ ପହଞ୍ଚିଛି। କ'ଣ ବୋଉ ବୁଟୁ ଭୂତ ଛଡ଼ା ଆଉ କିଏ ଏଇ ମାଇଲଷ୍ଟୋନ୍ରେ ପହଞ୍ଚିଥିଲେ କି? ଚାଲନ୍ତୁ ଏ ବିଷୟରେ କଥା ହେବା। ଆମ ସହିତ ମହାରାଜାର ମ୍ୟାନେଜର ଯିଏ ଅଛନ୍ତି ପଣ୍ଡା ବାବୁ, ଲିଙ୍ଗରାଜ ପଣ୍ଡାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ପ୍ରଭାକୁ ସ୍ୱାଗତ କରିବି। ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିଛି ବୋଉ ବୁଟୁ ଭୂତ। ଆପଣ ପର୍ସନାଲି ଯଦି ଦେଖିବା, ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, କେତେ ଖୁସି?
ଜୟ ଜଗନ୍ନାଥ। ଯାହା ଗୋଟେ ଭଲ ଖୁସିର କଥା ଯେ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମାର ଯେଉଁ ଅବସ୍ଥା ଥିଲା, ସେ ସମୟରେ ବୋଉ ବୁଟୁ ଭୂତର ଯେଉଁ ରେକର୍ଡ଼ କରିଛି, ସେ ରେକର୍ଡ଼ ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ଫିଲ୍ମ କରିନଥିଲେ ମୁଁ କହିଲେ ଅତ୍ୟୁକ୍ତି ହେବନି। ଗୋଟେ ସୁଖର କଥା କ'ଣ ଏଇଆ ଯେ ମାତ୍ର 10 ଦିନ 12 ଦିନରେ ଓଡ଼ିଆ ସିନେମା 11 ଦିନରେ 10 କୋଟି ଟଙ୍କା ହେବା, ଇଏ ବୋଧେ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଯେଉଁ ଅବସ୍ଥାରେ ଅଛି ସିନେମା, ଏଇଭଳିଆ ସିନେମା ଯଦି ଇଣ୍ଡଷ୍ଟ୍ରିକି ଆସିବ, ପୁଣି ସେ ପୁରୁଣା ଯୁଗ ଫେରି ଆସିବ। ଦିନ ଥିଲା ଏମିତି ଯେ ରଜ ଦଶହରାରେ ଓଡ଼ିଆ ଫିଲ୍ମ ପଡ଼ିବ, ତାକୁ ଯାଇକି ସିନେମା ହଲ୍ ବାଲା ଖୋଜି ଖୋଜିକି ଆଣୁଥିଲେ। ତାପରେ ଦିନ ଆସିଲା ଯେ ଯଦି ସିନେମା ଓଡ଼ିଆ ସିନେମା ଆସିଲା, ତାକୁ ଦେଖିଲେ ଓଡ଼ିଆ ସିନେମା ହଲ୍ ବାଲାଙ୍କୁ ଜ୍ୱର ହେଇଯାଉଥିଲା। ଆଉ ତାକୁ ଦେଖିକିରି ସିନେମା ଅବଶ୍ୟ ସିନେମା ଚଲାଉଥିଲେ, କିନ୍ତୁ ବଡ଼ ଦୁଃଖରେ ବଡ଼ କଷ୍ଟରେ ଚଲାଉଥିଲେ। କ'ଣ କାହିଁକି ନା ସିନେମା ଚାଲିଲେ 5ଟା 10ଟା 25ଟା 30ଟା ଲୋକ ହେବ, ଆଉ ତେଣୁକରି ସିନେମା ହଲ୍ ଚଲେଇବା କଷ୍ଟ। ଆଡ଼େ ମାନେ ଷଣ୍ଢକୁ ମାଇଲେ ବୋଲି ଷଣ୍ଢ ମାଇଲେ ମଲି, ଏଇଭଳିଆ ଅବସ୍ଥାରେ ସିନେମା ଚଲେଇବାକୁ ହୁଏ। କିନ୍ତୁ ଆଜିର ଏଇ ଯେଉଁ ଦୁଇ ତିନୋଟି ସିନେମା ଆସିଲା ଓଡ଼ିଆ ସିନେମା, ତାହା ଓଡ଼ିଆ ସିନେମାକୁ ଆଗେଇ ନେବ ବୋଲି ଆମର ଆଶା। ବାବୁସାନଙ୍କର ଏଇ ଯେଉଁ ପିକ୍ଚର ମାନେ ସମସ୍ତଙ୍କୁ ସମସ୍ତେ ରେକର୍ଡ଼ ଭାଙ୍ଗିଦେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଇଏ ସିନେମା ଗୋଟାଏ ମାନେ ଅତ୍ୟନ୍ତ ଭଲ ସିନେମା, ଯାହାକି ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖୁଛନ୍ତି। ଏ ସିନେମା ପାଇଁ ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଆସି ଦେଖୁଛନ୍ତି। ଯେଉଁ ଲୋକ ସିନେମା ଦେଖିନାହାନ୍ତି ସେମାନେ ବି ଆସି ସିନେମା ଦେଖୁଛନ୍ତି, ସିନେମା ହଲକୁ ଆସୁଛନ୍ତି। ଏଇ ଯେଉଁ ସିନେମା ଓଡ଼ିଆ ଲୋକଙ୍କୁ ଟାଣିବା, ଓଡ଼ିଆ ସିନେମା ଲୋକଙ୍କୁ ଟାଣିବା, ଏଇ ଗୋଟାଏ ବହୁ ବହୁ ଖୁସିର କଥା। ଏଥିପାଇଁ ମୁଁ ଆମର ବୋଉ ବୁଟୁ ଭୂତର ବାବୁସାନ ଏବଂ ଅପରାଜିତା ମ୍ୟାଡ଼ାମ୍ ଏବଂ ପ୍ରଡ୍ୟୁସର ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ଆଉ ଏବଂ ଅନ୍ୟାନ୍ୟ ଷ୍ଟାଫ୍ଙ୍କୁ ସମସ୍ତଙ୍କୁ ହଲ୍ ତରଫରୁ ଧନ୍ୟବାଦ ଦେଉଛି। ଆଶା କରୁଛି ଏଇଭଳିଆ ସିନେମା ସିଏ ଆସନ୍ତୁ କରନ୍ତୁ ଏବଂ ଓଡ଼ିଆ ସିନେମାର ନାଁ ରଖନ୍ତୁ ଏବଂ ଘରେ ବସିଥିବା ଦର୍ଶକଙ୍କୁ ଟାଣିକି ଆଣନ୍ତୁ।
କୁଆଡ଼େ ହଲ୍ର ସିଟ୍ ଖାଲି ପଡ଼ୁଛି ଆଉ ଆପଣମାନେ ସମସ୍ତେ ମିଛରେ ପ୍ରଚାର କରୁଛନ୍ତି କି ହାଉସଫୁଲ୍, ଏଇଟା କ'ଣ ସତ ନା ମିଛ?
ନାଇଁ ଆଜ୍ଞା, ଏଗୁଡ଼ା ସମ୍ପୂର୍ଣ୍ଣ ମିଛ। ଆପଣ ଯଦି ସେଭଳିଆ କଥା ଅବଶ୍ୟ ଏଇ କଥାଟା ସମ୍ପୂର୍ଣ୍ଣ ମିଛ। କାହିଁକି ଆପଣ ଦେଖିଥିବେ ଇଏରେ ମିଡ଼ିଆ ଭାଇମାନେ ଦେଖିଥିବେ, ଏ ଭିତରେ କେତେ ସମୟ କ୍ଲିପ୍ ନେବା ବେଳେ ଦେଖିଥିବେ ଯେ ହାଉସ୍ ଖଚାଖଚ ଭିଡ଼ ଆସୁଛି। ଏଭଳିଆ ପରିସ୍ଥିତି ହେଉଛି, କାଲି ପର୍ଯ୍ୟନ୍ତ ବି ଆମର ଟିକେଟ୍ ନାହିଁ, ଅନଲାଇନ୍ରେ ଟିକେଟ୍ ନାହିଁ। ଅନଲାଇନ୍ରେ ଓଡ଼ିଆ ଫିଲ୍ମ ଟିକେଟ୍ ଯିବା ଇଏ ବୋଧେ ପ୍ରଥମ। ଆଉ ଅନଲାଇନ୍ରେ ଯାଇଥିଲା ଦମନ ଯାଉଥିଲା ଆଉ କର୍ମ ଯାଉଥିଲା କି ବିକ୍ରି ହେଉଥିଲା, କିନ୍ତୁ ଏମିତି ଓଭର ପ୍ୟାକ୍ ହେବା ଇଏ ବୋଧେ ଆମେ ଦେଖୁଛୁ ପ୍ରଥମ।
ତେବେ ପଣ୍ଡାବାବୁ, ଯଦି ଆମେ ଏବେ ହଲ୍ର କଣ୍ଡିସନ୍ ଦେଖିବା, ଅନେକ ସାରା ହଲ୍ ଯେଉଁଟାକି ବନ୍ଦ ହେଇକି ପଡ଼ିଛି, ସେମାନେ ବି ଅଣ୍ଟା ଭିଡ଼ୁଛନ୍ତି ହଲ୍ ମାନେ ଖୋଲିବା ପାଇଁ। କାହିଁକିନା ଯଦି ଦମନ ପରେ କର୍ମ, କର୍ମ ପରେ ବୋଉ ବୁଟୁ ଭୂତ, ଆଉ ଏବେ ରାବଣକୁ ନେଇକି ବି ଭାରି ଚର୍ଚ୍ଚା ହେଉଛି ଅନୁଭବଙ୍କର। ଯଦି ୟା ଭିତରେ ରାବଣ କମ୍ବ୍ୟାକ୍ କରୁଛି, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅନୁଭବ ବାବୁସାନ ଯେଉଁଭଳି ଭାବେ ବଢ଼େଇ ଚାଲିଛନ୍ତି, କେଉଁଠି ନା କେଉଁଠି ଅନୁଭବଙ୍କ ରାବଣ ବି ୟା ପରେ ଆସିଯିବା ଦରକାର ନା କ'ଣ?
ନିଶ୍ଚିତ ନିଶ୍ଚିତ, ବଢ଼ିଆ କଥା ଗୋଟେ କହିଲେ। ଯଦି ଏଇଭଳିଆ ବୋଉ ବୁଟୁ ଭୂତର ଆଉ ଗୋଟିଏ ପିକ୍ଚର ବାବୁସାନ କରନ୍ତି ଏବଂ ଆଗାମୀ ଅଛି ଅନୁଭବଙ୍କର ଗୋଟେ ପିକ୍ଚର ରାବଣ, ଯିଏକି ବହୁ ଚର୍ଚ୍ଚିତ ଫିଲ୍ମ ଏଇ ବୋଲି ଆଶା କରାଯାଉଛି। ବହୁ ଲୋକ ଅପେକ୍ଷା କରିଛନ୍ତି ଅନୁଭବଙ୍କର ରାବଣକୁ।
ଯଦି ଦେଖିବା ଗୋଟେ ଅନୁଭବଙ୍କ ଫ୍ୟାନ୍ ମାନେ ବି ୱେଟ୍ କରିଛନ୍ତି, କେଉଁଠି ନା କେଉଁଠି ଯଦି ବୋଉ ବୁଟୁ ଭୂତକୁ କାଟିପାରେ କେଉଁ ରେକର୍ଡ଼, ତାହେଲେ ସିଏ ହେଉଛି ରାବଣ, ଯିଏକି ଆଗାମୀ ଦିନମାନଙ୍କରେ ମେ ବି ବୋଉ ବୁଟୁ ଭୂତର ରେକର୍ଡ଼ କାଟିପାରେ।
ସେମିତି ତ ବର୍ତ୍ତମାନ କହିହେବ ନାହିଁ, କିନ୍ତୁ ଆଶା କରାଯାଉଛି ସେ ପିକ୍ଚର ବି ବହୁତ ଭଲ ଗଲା ଭଳିଆ ଆଶା। କାହିଁକିନା ବର୍ତ୍ତମାନଠୁ ତାର ଯାହା କ୍ରେଜ୍ ଅଛି, ମୁଁ ଭାବୁଛି ତାପରେ ତା ପାଇଁ ସୁପରଷ୍ଟାର ଅନୁଭବ ଅଛନ୍ତି। ତାଙ୍କ ନାଁରେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଦେଖିଲେ ଅନୁଭବ ବାବୁସାନଙ୍କୁ ଆଉ ସବ୍ୟଙ୍କୁ ଛାଡ଼ିଲେ ଏମାନଙ୍କ ଫିଲ୍ମ ସ୍ପେସିଆଲି ଭଲ ଚାଲୁଛି। ତେଣୁକରି ଲୋକଙ୍କୁ ଟାଣି ଆଣିବାର ଶକ୍ତି ଏଇ ଦୁଇ ଜଣଙ୍କର ଅଛି। ତେଣୁକରି ଆଶା କରାଯାଉଛି ଯେ ରାବଣ ବି ବହୁତ ଭଲ ହେବ।
ଆମେ ଯେମିତି ଡିସ୍କସନ୍ କରୁଥିଲେ ପୂର୍ବରୁ ଯେ ପୁଷ୍ପାର ରେକର୍ଡ଼ କାଟିପାରେ ବୋଉ ବୁଟୁ ଭୂତ, 11 ଦିନରେ ପୁଷ୍ପାର ଅଧା ରେକର୍ଡ଼ କାଟି ସାରିଲାଣି। ଯଦି ମୁଁ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ଓଡ଼ିଶାରେ ପୁଷ୍ପାର କଲେକ୍ସନ୍ ଥିଲା 20 କୋଟି ଟୋଟାଲ୍ କଲେକ୍ସନ୍ ଥିଲା। ଏବେ ବୋଉ ବୁଟୁ ଭୂତର ଟୋଟାଲ୍ କଲେକ୍ସନ୍ ହେଇଛି 10 କୋଟି ସମଥିଙ୍ଗ, ତେବେ ମାତ୍ର 11 ଦିନରେ।
ଆଜ୍ଞା, ଇଏ ଗୋଟେ ଯେଉଁ କଥା କହିଲେ, ବୋଉ ବୁଟୁ ଭୂତ ଆଉ ପୁଷ୍ପା, ପୁଷ୍ପାର ଫିଲ୍ମ ଆଜ୍ଞା, ଯାହା ତା ଫିଲ୍ମ, ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତର ଭୁଟୁ ଭଳିଆ ଫିଲ୍ମ ପୁଷ୍ପାରେ ବୋଧେ 100ଟା ଫିଲ୍ମ ହେବ। ତାର ସେଲ୍ ଓଡ଼ିଶାରେ ଅବଶ୍ୟ 20 କୋଟି 22 କୋଟି ଥିଲା। ଇଏ ତାକୁ ହଁ, ତା ରେଟ୍ ବି ଅଧିକା ଥିଲା ଇଏରେ, କିନ୍ତୁ ଇଏ ବି କମ୍ରେ ନାହିଁ। ଇଏ ବି ମଲ୍ଟିପ୍ଲେକ୍ସରେ 1500 ଟଙ୍କା ବିକ୍ରି ହେଇଛି। ୟାକୁ ଶୁଣିଲେ ଓଡ଼ିଆ ଫିଲ୍ମ ଆମ ଛାତି ଫୁଲି ଉଠୁଛି। ଏ କଥା ଶୁଣିଲେ 1500 ଟଙ୍କାରେ ଓଡ଼ିଆ ଫିଲ୍ମ ହାଉସଫୁଲ୍ ହେଇଛି ମଲ୍ଟିପ୍ଲେକ୍ସରେ, ଇଏ ବି ଗୋଟା ମାନେ କମ୍ କଥା ନୁହଁ, ଛୋଟିଆ କଥା ନୁହଁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଚାଲୁଥିଲା, ସେତେବେଳେ ଆମେ କହୁଥିଲୁ ନାଇଁ ନାଇଁ, ଓଡ଼ିଆ ଲୋକ ଆସିବେ ଆଉ ଟିକେଟ୍ ରେଟ୍ କମ୍ କରିଦେବା। କିନ୍ତୁ ଆମେ ଦେଖିଲୁ ଆଖି ଆଗରେ ମଲ୍ଟିପ୍ଲେକ୍ସର ହଲ୍ ମାନଙ୍କରେ 1500 ଟଙ୍କାରୁ ତାର ଲୋଏଷ୍ଟ ଟିକେଟ୍ ହେଲା 450, 650 ଟଙ୍କା। ତେଣୁ ତାକୁ ବି ଓଡ଼ିଆ ଫିଲ୍ମର ଦର୍ଶକମାନେ ଦେଖିକି ହାଉସଫୁଲ୍ କରିଛନ୍ତି। ତେଣୁକରି ଇଏ ବି କେଉଁ ଗୁଣରେ କମ୍ ନାହିଁ। ତାପରେ ସିଏ 20 କୋଟି 22 କୋଟି ଥିଲା, ଇଏ ଆସିକି 10 କୋଟିରେ ହେଲାଣି। ତେଣୁକରି ମାତ୍ର 11 ଦିନରେ।
ତାର ଯେଉଁ ଟୋଟାଲ୍ କଲେକ୍ସନ୍, ସେ କେତେ ଦିନ ହଲ୍ରେ ରହିଥିଲା?
ସିଏ ଅବଶ୍ୟ ଆଠୁ ଟିକେ ଅଧିକା ଦିନରେ ଥିଲା। ମୋର ଅବଶ୍ୟ ଆକୁରେଟ୍ ମନେ ନାହିଁ, କିନ୍ତୁ ଆଉ ଟିକେ ଅଧିକା ଦିନ ଥିଲା। ଦେଖାଯାଉ, ଭଗବାନ କରନ୍ତୁ ଇଏ ଗୋଟିଏ ରେକର୍ଡ଼ ଭାଙ୍ଗୁ। ଆଉ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ବାବୁସାନ ଆଉ ଅନୁଭବ ଆଉ ଅପରାଜିତା ମ୍ୟାଡ଼ାମ୍ ଏମିତି ଦର୍ଶକମାନଙ୍କୁ ଭେଟି ଦେଉଥାନ୍ତୁ। ଏ କଥା ଆମର ଜଗନ୍ନାଥଙ୍କ ପାଖରେ କାମନା।
ଯଦି ସିଟ୍ ସଂଖ୍ୟା ଦେଖିବା, କେତେ ରହିଛି ହଲ୍ର ସିଟ୍ ସଂଖ୍ୟା? ଆଉ ସିଟ୍ର ଗୁଡ଼ାଏ କାଟାଗୋରୀ ଥାଏ, ସେଗୁଡ଼ିକ କେତେ କ'ଣ ରହିଛି?
ଅବଶ୍ୟ ମୁଁ ଆମ ହଲ୍ କଥା କହିବି ଯେ ଆମ ହଲ୍ରେ ଚାରୋଟି କ୍ଲାସ୍ ଅଛି। ଗୋଟେ ରିକ୍ଲାଇନର୍ ଅଛି, ଯେଉଁଗୁଡ଼ାକି କମ୍ଫର୍ଟେବଲ୍ ସିଟ୍, ଏବଂ ତାପରେ ଅଛି ମୋଟରାଇଜ୍ ସ୍ଲାଇଡ଼ର୍, ସିଏ ବି ପୁରା କମ୍ଫର୍ଟେବଲ୍ ପୁଶ୍ ବ୍ୟାକ୍ ସିଟ୍।
କେଉଁଟା କେତେ କେତେ ଅଛି?
ରିକ୍ଲାଇନର୍ ଅବଶ୍ୟ 300 ଟଙ୍କା, ଆଉ ମୋଟରାଇଜ୍ ସ୍ଲାଇଡ଼ର୍ 200 ଟଙ୍କା, ଆଉ ସୁପର ଡିଲକ୍ସ ତା ମଝି କ୍ଲାସ୍ଟା ଯେଉଁଗୁଡ଼ାକି 150 ଟଙ୍କା, ଆଉ ଫ୍ରଣ୍ଟ କ୍ଲାସ୍ଟା ସ୍ଲାଇଡ଼ର୍ ଯେଉଁଗୁଡ଼ାକ ସେଗୁଡ଼ା ହେଲା 130 ଟଙ୍କା। ତେଣୁକରି ଏଇଭଳିଆ କାଟାଗୋରୀରେ ଆମେ ସିଙ୍ଗିଲ୍ ସ୍କ୍ରିନ୍ ମାନେ ସ୍ପେଶିଆଲି ମହାରାଜା ଏବଂ କେଶରୀ, ଶ୍ରିୟା, ଏମାନେ ଏଇ କାଟାଗୋରୀ ରେଟ୍ରେ ଆମେ ଦେଖାଉଛୁ ଦର୍ଶକଙ୍କୁ ସିନେମା। କିନ୍ତୁ ଆମେ ଏ ରେଟ୍ରେ ବିକିକି ଆମର ଯାହା ଆଜି ପର୍ଯ୍ୟନ୍ତ ହାଉସଫୁଲ୍ ଅଛି, ସବୁ ହଲ୍ର ମୁଁ କହିବି ଯେ ହାଉସଫୁଲ୍ ଅଛି। ଆମର ଅଛି, କେଶରୀର ଅଛି, ଶ୍ରିୟାର ଅଛି, ତାଙ୍କର ସମସ୍ତଙ୍କର ଆଜି ପର୍ଯ୍ୟନ୍ତ ସବୁ ଶୋ ପ୍ୟାକ୍ ଅଛି।
ଯଦି ସବୁ ମ୍ୟାନେଜରଙ୍କ କଥା ଦେଖିବା, ଶ୍ରେୟା ଏସ୍ କମ୍ପ୍ଲେକ୍ସର ମ୍ୟାନେଜର ବି ଧନ୍ୟବାଦ ଦେଇଛନ୍ତି ବାବୁସାନଙ୍କୁ, କେଶରୀର ମ୍ୟାନେଜର ବି ଧନ୍ୟବାଦ ଦେଇଛନ୍ତି ବାବୁସାନଙ୍କୁ ଆମର ଏଇ ଚ୍ୟାନେଲ ମାଧ୍ୟମରେ। ତ ଆପଣ କ'ଣ କହିବେ, ଏଇ ଯେଉଁ 10 କୋଟିର ଧନ୍ୟବାଦ କେମିତି ଦେବେ ବାବୁସାନ?
ନାଇଁ, ଏଇଟା ମୁଁ ମୋ ତରଫରୁ ବାବୁସାନ ଏବଂ ଅପରାଜିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସିଏ ଏଭଳିଆ ଗୋଟିଏ ଓଡ଼ିଆର ଅନବଦ୍ୟ ସୃଷ୍ଟି ସିନେମା କରିଛନ୍ତି, ଯାହାକି ସବୁଦିନ ଲୋକ ମନେ ରଖିବେ। ଏ ଫିଲ୍ମର ବାବୁସାନଙ୍କର ଏବଂ ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ରୋଲ୍ ଅଛି, ତାକୁ ଲୋକ ମନେ ପକାଇବେ। ତେଣୁକରି ମୁଁ ତାଙ୍କୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଚ୍ଛା ସାର୍, ଆପଣଙ୍କୁ ଲାଗୁଛି କେତେ ଟଙ୍କା ଇନକମ୍ କରିବ ବୋଲି ଗୋଟେ ଗେସ୍ କରିବେ ଯଦି ବୋଉ ବୁଟୁ ଭୂତର ଟୋଟାଲ୍ କଲେକ୍ସନ୍?
ସେମିତି ଅବଶ୍ୟ ଆମେ ଆକୁରେଟ୍ କଥା କହିପାରୁନୁ, କିନ୍ତୁ ଭଲ ବିଜନେସ୍ କରିବ। ଆଜି ପର୍ଯ୍ୟନ୍ତ ଯାହା କଲାଣି, ଇଏ ତ ରେକର୍ଡ଼ ଭାଙ୍ଗିଲାଣି, ଆହୁରି ଅଛି। ବର୍ତ୍ତମାନ ତ ସଦା ଓଡ଼ିଶା ସାରା ଏ ଫିଲ୍ମ ଚାଲିଛି, ଭଲରେ ଚାଲିଛି।
ତ ପଣ୍ଡାବାବୁ, ଆମେ ଦାବା ଦେଇକି କହିପାରିବା ଯେ ଏଇ ସିନେମାଟି ହେଉଛି ଓଡ଼ିଆ ସିନେମା ଇତିହାସର ପ୍ରଥମ ଏମିତି ସିନେମା ଯିଏକି ଅଧିକ ଟଙ୍କା ରୋଜଗାର କରିଛି କମ୍ ଦିନରେ?
ହଁ, ନିଶ୍ଚିତ ନିଶ୍ଚିତ। ଏଇ ଫିଲ୍ମଟି ସାରା ଓଡ଼ିଶାରେ ଆଉ ଆଜି ପର୍ଯ୍ୟନ୍ତ ମାନେ ହାଉସଫୁଲ୍ ଚାଲିଛି। ମୁଁ କହିବି ସ୍ପେଶିଆଲି ଭୁବନେଶ୍ୱର କଥା କହୁଛି, ଏବଂ ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ ରଜ ବେଳେ ପ୍ରାୟ 92 ତ 90 92ଟା ଶୋ ଦିନକୁ ଚାଲୁଥିଲା। 90 92ଟା ଶୋ ଚାଲି 1500 ଟଙ୍କାରୁ 600 ଟଙ୍କା ସେ ଟିକେଟ୍ କରି ମଲ୍ଟିପ୍ଲେକ୍ସ ବାଲା, ତାପରେ ଆମେ ଯେଉଁ ରେଟ୍ରେ କହିଲି ସେ ରେଟ୍ରେ କରି ଏଇ ଆଜି ପର୍ଯ୍ୟନ୍ତ ଆମର ଫୁଲ୍ ଅଛି ଏବଂ ମଲ୍ଟିପ୍ଲେକ୍ସ ମାନଙ୍କର ସମସ୍ତଙ୍କର ଫୁଲ୍ ଅଛି। ତେଣୁକରି ଇଏ ଗୋଟାଏ ଓଡ଼ିଆ ଫିଲ୍ମ ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ ଆଉ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେତେବେଳେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଥିଲେ, ସେତେବେଳେ ଆମ ସିନେମା ହିନ୍ଦୀ ସିନେମା ଉପରେ ଭାରି ପଡ଼ୁଥିଲା। ଏବେ କେଉଁଠି ନା କେଉଁଠି ଗୋଟେ ସେଇ ଲେବୁଲରେ ଆମେ ପହଞ୍ଚିଛେ, ଯେତେବେଳେ କି ଆପଣଙ୍କର ହାଉସଫୁଲ୍ ଚାଲିଥିଲା। ଏବେ ତ ହାଉସଫୁଲ୍ ନାହିଁ।
ହଁ, ହାଉସଫୁଲ୍ ଅଛି।
ହାଉସଫୁଲ୍ ଅଛି, କିନ୍ତୁ ଏ ହାଉସଫୁଲ୍ ଉପରେ କେଉଁଠି ନା କେଉଁଠି ଆମ ବୋଉ ବୁଟୁ ଭୂତ କେଉଁଠି ନା କେଉଁଠି ଭାରି ପଡ଼ୁଛି।
ନାଇଁ, ବର୍ତ୍ତମାନ ଆମର ହାଉସଫୁଲ୍ ଅବଶ୍ୟ ନାହିଁ। ଆମର କୁବେର ଫିଲ୍ମ ଗୋଟେ ହିନ୍ଦୀ ଫିଲ୍ମ ଚାଲୁଛି, ମର୍ଣ୍ଣିଂ ଶୋ ଏବଂ ନାଇଟ୍ ଶୋ। ଆଉ ବର୍ତ୍ତମାନ ଏଭଳିଆ ପରିସ୍ଥିତି ହେଇଛି ଯେ ଆମେ ହିନ୍ଦୀ ଫିଲ୍ମ ଛାଡ଼ିବାକୁ ବାଧ୍ୟ ହେଉଛୁ। ମାନେ ବହୁତ ଭଲ ଭଲ ଫିଲ୍ମ ଅଛି ଯାହାକୁ ଆମେ ବାଧ୍ୟ ହେଇକି ଛାଡ଼ିବାକୁ, କାହିଁକିନା ଇଏ ତ ଓଡ଼ିଆ ଫିଲ୍ମ ହାଉସଫୁଲ୍ ଯାଉଛି ଏବଂ ଓଡ଼ିଆ ଫିଲ୍ମର ବର୍ତ୍ତମାନ ଯେଉଁ କ୍ରେଜ୍ ଅଛି ତ ଆମେ ଆକୁ ତାକୁ ଛାଡ଼ୁନୁ, ଆଉ ହିନ୍ଦୀ ଫିଲ୍ମ ବରଂ ହିନ୍ଦୀ ଫିଲ୍ମ କି ଛାଡ଼ୁଛୁ ଯାହା କାହିଁକିନା ଏଇଟା ଓଡ଼ିଆ ଅସ୍ମିତା ଅବଶ୍ୟ।
ଅସୁବିଧା କାମ କରୁଛି ନାଇଁ?
ତାପରେ ଫିଲ୍ମ ଭଲ ଫିଲ୍ମ ହେଲେ କୌଣସି ସିନେମା ହଲ୍ ବାଲା ସେଲ୍ ଥାଇକି କୌଣସି ସିନେମା ହଲ୍ ବାଲା ଉଠାନ୍ତି ନାହିଁ। ଆମେ ସ୍ପେସିଆଲି କହୁଛୁ, ମୁଁ କହୁଛି ଯେ ମହାରାଜାରେ ସେଲ୍ କୌଣସି ଫିଲ୍ମରେ ସେଲ୍ ଥାଇକି ଏ ଓଡ଼ିଆ ଫିଲ୍ମ ହେଉ କି ହିନ୍ଦୀ ଫିଲ୍ମ ହେଉ, ଫିଲ୍ମ ଉଠଉନୁ। ତାପରେ ଇଏ ହେଲା ଇଏ ହେଲା ଓଡ଼ିଆ ଫିଲ୍ମ, ସହଜେ ଓଡ଼ିଆ ଫିଲ୍ମ ଆଉ ଓଡ଼ିଆ ଫିଲ୍ମର ଏ ଯେଉଁ ଅବସ୍ଥା ରେ ପହଞ୍ଚିଥିଲା, ତାକୁ ଏ ଯେଉଁ ଯଦି ସୁଧାରିବାରେ ଚେଷ୍ଟା କରୁଛନ୍ତି ବାବୁସାନ ଏବଂ ଅପରାଜିତା, ଆଉ ଏ ଓଡ଼ିଆ ଫିଲ୍ମ ଅସ୍ମିତାକୁ ଆମେ କୌଣସି ମତେ ଖିଲାପ କରିବୁ ନାହିଁ।
ଲାଭ ନ ଚାହିଁବ ନାଇଁ କି?
ଆମେ ସବୁବେଳେ ଓଡ଼ିଆ ଫିଲ୍ମକି ପ୍ରାୟୋରିଟି ଦେଇ ଆସିଛୁ, ଆଜି ବି ସେଇ ଅନୁସାରେ ଦେଇଛୁ। ଯାହା ହଉ ଠାକୁରେ କରିଛନ୍ତି, ଏ ଫିଲ୍ମ ଚାଲିଛି ଏବଂ ଏ ଫିଲ୍ମ ଓଡ଼ିଆ ଇତିହାସ ପାଇଁ ଗୋଟେ ମାଇଲ ଖୁଣ୍ଟ ହେଇକି ରହିବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପଣ୍ଡା, ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଏ ସିନେମାଟି ଏତେ ଜୋରରେ ହିଟ୍ ହେଲା ଆଉ ଏତେ ସମସ୍ତେ ଦେଖିବାକୁ ଆସୁଛନ୍ତି? ଆପଣ କେତେଥର ଦେଖିଲେଣି?
ଆମେ ଆଜ୍ଞା ତ ମୂଳରୁ ଖାଲି ହେଇନି, ଆମେ ଆଉ ଦେଖିବୁ କେମିତି? ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ଯେତେ ଶୋ ଚାଲିଛି ସମସ୍ତ ଶୋ ଫୁଲ୍ ଅଛି, ତେଣୁକରି ଠିଆ ହେବା ବି କଷ୍ଟ ହାଉସଫୁଲ୍ରେ। ତେଣୁକରି ଗୋଟିଏ କଥା ହେଉଛି, ଗୋଟିଏ କଥା କହୁଛି ଯେ ଏଥିରେ ଓଡ଼ିଆର ନିଛକ ଛବି ଦେଇଛନ୍ତି ଡାଇରେକ୍ଟର ଏବଂ ତାର ଅଭିନୟ ନିଖୁଣ ଅଭିନୟ କରିଛନ୍ତି ବାବୁସାନ ଏବଂ ଅପରାଜିତା ମ୍ୟାଡ଼ାମ। ଅପରାଜିତା ମ୍ୟାଡ଼ାମଙ୍କର ଏଇ ଯେଉଁ ଏଇ ଫିଲ୍ମଟିରେ ବହୁତ ସୁନ୍ଦର ରୋଲ୍ ହେଇଛି, ଯେଉଁଗୁଡ଼ାକି ସ୍ତ୍ରୀ ଲୋକଠୁ ଛୋଟଠୁ ବଡ଼ ଯାଏ, ଆଉ ଆମର ଯେଉଁ ଗ୍ରାମୀଣ ମହିଳା ହେଉ କି ସହରୀ ମହିଳା ହେଉ, ଯେଉଁମାନେ ଆସୁଛନ୍ତି ସେମାନେ ଖୁବ୍ ପ୍ରଶଂସା କରୁଛନ୍ତି। ତେଣୁକରି ସେଇ ହିସାବରେ ଫିଲ୍ମର ଆଜିକାଲି ଯୁଗରେ ଯଦି ଫିଲ୍ମର ଷ୍ଟୋରି ଭଲ ହେଲା ଏବଂ ମେକିଂ ଭଲ ହେଲା, ତାହେଲେ ଲୋକ ନିଶ୍ଚିତ ସିନେମା ହଲ୍କୁ ଆସିବେ। ଆଉ ଯଦି ଫିଲ୍ମର ଷ୍ଟୋରି ଗୋଟାଏ ଆଡ଼େ ଗଲାଣି, ଆକ୍ଟିଂ ଗୋଟାଏ ଆଡ଼େ ଗଲାଣି, ଏଭଳିଆ ହେଲେ କିଏ ଆସିବ? ମାନେ ସେଇଭଳିଆ ପରିସ୍ଥିତି ମଝିରେ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ମୁଁ ଭାବୁଛି ଯେ ପୁଣି ପୁରୁଣା ଯୁଗ।